ଠାକୁର ଅନୁକୂଳ ଚନ୍ଦ୍ରଙ୍କ ୧୦୧ତମ ପୁରୀ ଆଗମନୀ ଶତବାର୍ଷିକ ପ୍ରସ୍ତୁତି ବୈଠକ। ଠାକୁର ଅନୁକୂଳ ଚନ୍ଦ୍ର ୧୯୨୩ ମସିହା ଜାନୁଆରୀ ମାସରେ ପୁରୀ ଆଗମନ କରିଥିଲେ। ଏହି ଆଗମନରେ ୧୦୧ ବର୍ଷ ପୂର୍ତ୍ତି ପାଳନ ନିମିତ୍ତ ଏକ ପ୍ରସ୍ତୁତି ବୈଠକ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଜାନୁଆରୀ ୮ ତାରିଖରେ ପୁରୀ ତାଳବଣିଆଠାରେ ଏହି ଆଗମନ ଦିବସ ପାଳନ ପାଇଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଉତ୍ସବ କମିଟି ପ୍ରଶାସନକୁ ଅବଗତ କରାଇଥିଲେ। ତେଣୁ ବିଶାଳ ଜନସମାଗମ, ଯାନବାହାନ ନିୟନ୍ତ୍ରଣ ସହ ପାନୀୟ ଜଳ, ପରିମଳ, ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ସ୍ୱାସ୍ଥ୍ୟ ସେବା ଓ ଆଇନ ଶୃଙ୍ଖଳା ଦିଗରେ ବିସ୍ତୃତ ଆଲୋଚନା କରାଯାଇ ସମସ୍ତ ନିଷ୍ପତ୍ତି ନିଆଯାଇଛି। ଆଜିର ଏହି ପ୍ରସ୍ତୁତି ବୈଠକରେ ଉତ୍ସବ କମିଟିର ସମ୍ପାଦକ ଡମ୍ବରୁଧର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ, ପୌରନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଡିଆଇବି ଡିଏସପି ହେମନ୍ତ କୁମାର ପଣ୍ଡା, ଏଡିଏମ୍ ତହସିଲଦାର କ୍ଷୀରୋଦ କୁମାର ବେହେରା, ଡେପୁଟି କଲେକ୍ଟର ରାକେଶ ପଣ୍ଡା, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସରୋଜ କୁମାର ପ୍ରଧାନଙ୍କ ସମେତ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।